ତମ ପିକ୍ଚର କେମିତି ଲାଗିଲା? ପୁଷ୍ପା 2 କେମିତି ଲାଗିଲା? ଇଣ୍ଟରଭେଲ୍ ହେଲା, ବହୁତ ଭଲ ଲାଗିଲା। ଆରୁ ଅଧା ଅଛି, କେମିତି ଲାଗିବ? କ'ଣ ଲାଗିଲା ରେ?
କେରକେରା ଲାଗିଲା।
ତମକୁ?
ପୁରା ଫାଣ୍ଟାଷ୍ଟିକ୍।
ହେଲା, କେତେ ନେଲା ଗୋଟେ? କ'ଣ କରିବା ଆଉ, 70 ଟଙ୍କା।
Sorry ass DJ.
ହାଏ ସାଙ୍ଗମାନେ, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ ପୁଷ୍ପା 2 ସେକେଣ୍ଡ ଡେରେ ପୁଷ୍ପା 2 ଦେଖିବାକୁ। ଦେଖନ୍ତୁ, ଆମେ ବାଇକ୍ରେ ତିନି ଜଣ ଯାଉଛୁ। ଦେଖନ୍ତୁ, ଆଗରେ ପୁଷ୍ପାରାଜ ଅଛି ଆଉ ମଝିରେ ଜିତୁ, ମୁଁ, ତିନି ଜଣ ଆମେ ଯାଉଛୁ। ଆଉ ଜଣେ ଆମର ସାଙ୍ଗ ଅଛି ମଲ୍ରେ। ଚାରି ଜଣ ହିଁ ଯାଉଛୁ ଆଜି ପୁଷ୍ପା 2 ଦେଖିବାକୁ। ଚାଲନ୍ତୁ, ରିଆକ୍ସନ୍ କ'ଣ ହେଉଛି, କେମିତି। ଆମେ ଏଇଠି ରଖିଦେଲୁ ମେଡ଼ିକାଲ ଆଗରେ, ବାଲାଜୀ ମେଡ଼ିକାଲ ଆଗରେ। ଏଇଠୁ ଆମେ ଚାଲି ଚାଲି ପଳଉ, ଟିକେ ଦୂର ଅଛି ଆମର ମେରିନା ମଲ୍। और थोड़ा दूर है हम लोग जाने के लिए, पुष्पा देखने के लिए। पुष्पा 2 मरीना मॉल में स्क्रीन 8 में डाला है आइनॉक्स में। ये हम तीन आदमी जा रहे हैं, देखिए, और एक आदमी इधर पीछे छुप रहा है। पुष्पा 2 है, चलिए देखने के लिए पुष्पा 2 अंदर में क्या चल रहा है। अंदर में आइनॉक्स है, वहाँ पे जा रहे हैं हम लोग पिक्चर देखने के लिए आज पुष्पा 2। ऑलरेडी मॉल में आ गए हैं हम लोग, ऊपर में जा रहा है अभी सेकंड फ्लोर में। ज़्यादा लेट हो गया। देखिए, हमारा वो दोस्त साला है ना, यहाँ पे देखो यार, जेल लगा के आया है, तेल लगा के जाएगा। देखिए, चार आदमी आगे। आपका आइनॉक्स है, आइनॉक्स में आगे हम लोग अभी अंदर में जा रहा है स्क्रीन नंबर 8 में है। ଲାଲ ଲାଲ ହେଇଯାଇଛି ନାଇଁ କି? ହଁ, ନା ଦେଖୁନୁ ଦାଶରଥି, ଭଲ ଲାଗିଲା? ମୁଭିଟା ଭଲ ଲାଗିଲା ନା ନାଇଁ? वाह, पुष्पराज, पुष्पराज देखो, पुष्पराज ये झुकेगा नहीं साला। କେମିତି ଲାଗିଲା? ଭଲ ଲାଗିଲା କି ଦାଶରଥି? ଭଲ ଲାଗିଲା? झुकेगा नहीं साला। ଓ ଜିତୁ, କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା କି?
ବଢ଼ିଆ ଲାଗିଲା, କେରକେରା।
କେରକେରା। ହଁ। सब मिल रहा है यहाँ पे, ସବୁ ଭିତରେ ମିଳୁଛି, ଆପଣମାନେ ଆସି ଖାଇପାରିବେ। ତମ ପିକ୍ଚର କେମିତି ଲାଗିଲା? ପୁଷ୍ପା 2 କେମିତି ଲାଗିଲା? ଇଣ୍ଟରଭେଲ୍ ହେଲା, ବହୁତ ଭଲ ଲାଗିଲା। ଆରୁ ଅଧା ଅଛି, କେମିତି ଲାଗିବ? କ'ଣ ଲାଗିଲା ରେ?
କେରକେରା ଲାଗିଲା।
ତମକୁ?
ପୁରା ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ସମାଶା ଚଣା ଚାଟ ନେଇଯିବା ଚାରିଟା ହେଲା। ଦେଖିବା କେତେ ଟଙ୍କା ନେଉଛି ଆଇନକ୍ସ ଭିତରେ। ହେଲା, ହଲ୍ ଟିକେଟ୍ଠୁ ଅଧିକ ନା କମ୍ ନେଉଛି ଜଣାପଡ଼ିବ। ହେଲା, 160 ଟଙ୍କା ନେଇ ସାତଟା। ବୁଲନ୍ତୁ, ବୁଲା ଦରକାର ନା। ଦେଖ, ଫିଲ୍ମ ଦେଖିବା ଆସିଥିଲ, ଭଲ ଲାଗିଲା ନାଇଁ କୁହ। ଭଲ ଲାଗିଲେ ବାହାରୁ ଯାଇ ଗୋଟେ ମଟନ୍ ଫିଷ୍ଟ ଗୋଟେ କର ଦାଶରଥି ତରଫରୁ। ହେଲା କି? କେତେ ଏମିତି ଖାଇବା? ଫିଲ୍ମ ଦେଖିବା, ଫିଲ୍ମ ଦେଖିବା କହୁଥିଲେ, ପୁଷ୍ପା 2 ଆଣିଦେଲି। ଫିଲ୍ମ ଦେଖିବା, ଫିଲ୍ମ ଦେଖିବା କହୁଥିଲେ, ମୁଁ ପିକ୍ଚର ଦେଖି ଆଣିଲି ପୁଷ୍ପା 2 ସେକେଣ୍ଡ ଡେ। କାଲି ରିଲିଜ୍ ହେଇଥିଲା, ଆଜି ଆଣିଲି। ହେଲା କି? ଆଜି ଦାଶରଥି ତରଫରୁ ଟିକେ ମଟନ୍ କୁର୍ମା ଟିକେ ହେଇଯାଉ। ଶୁକ୍ରବାରଟା ଭଲ ଦିନଟା, ମଟନ୍ କୁର୍ମା ଟିକେ ହେଇଯାଉ। କ୍ୟାମେରା ପଛପଟେ ରୁହନ ଭାଇ, ଆଗରେ ଏପଟେ ଆସ, ଏପଟେ ଆସ। ହଁ, କ'ଣ କହୁଛ କହୁନ? ମଟନ୍ କୁର୍ମା ଦିଅ।
କ'ଣ ଏମିତି ମନ ଦୁଃଖ ହେଇଗଲି?
ମନ ଦୁଃଖ, ଶ୍ରୀବଳୀର ସିନ୍ ଦେଖିକି ବାୟା ହେଇଯାଇଛନ୍ତି, ମନ ଦୁଃଖ। ଦାଶରଥି ଅଧିକ ଆଲ୍ଲୁ ଅର୍ଜୁନ ଛାଡ଼ିକିରି ରଶ୍ମିକା ମନ୍ଦନା ବେଶୀ ଦେଖୁଛନ୍ତି। ଦେଖନ୍ତୁ।
କାହ୍ନା ଦାସ, କାହ୍ନା ଦାସ କୁହ, ପୁଷ୍ପାରାଜ ଦେଖିବାକୁ ଆସେ ନାଉଲରୁ। କାହ୍ନା ଦାସ ସାର୍ କୁହ। ठीक है, पुष्पा 2 चल रहा है मरीना मॉल में, आप आएंगे तो आइए। ପାନି ବୋଟଲ ତ ଆଣା ହେଇନି, ଏଇଟା ହେଲେ ଭୁଲି ଯାଉଛ ତମେ ଏନେ। କିଏ ହେଲା ସମାଶା ଚାଟ, ସମାଶା ଚନା ଚାଟ ଚାର। ଚଣା ଚାଟ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ଭାଇଙ୍କର ଇଏକୁ ଆସିଲୁ ହେରି ଆଇନକ୍ସ ଭିତରେ। ଏଇଟା ଗୋଟେ ଗୋଟେ 160 ଟଙ୍କା ଲେଖେ। ଭଲ ଲାଗୁଛି ସମାସା ଚଣା ଚାଟ, ସବୁ ଆଇଟମ୍ ଟିକେ ଟିକେ ମିଶିକିରି ମସ୍ତ ମଜା ଲାଗୁଛି ଖାଇବା ପାଇଁ। କିନ୍ତୁ ଆମର ବି ପିକ୍ଚରର ଟାଇମ୍ ହେଇଯାଉଛି, ଆଉ ସେଥିପାଇଁ ଆମେ ଧରିକିରି ଭିତରକୁ ପଳଉ, ଭିତରେ ଖାଉବୁ। ତାପରେ ପିକ୍ଚର ତ ବହୁତ ଭଲ ଲାଗୁଛି, ପିକ୍ଚର ଲାଷ୍ଟରେ ମିଶିବା କଥା। ଆଉ ପୁଷ୍ପା 2 ଆମେ ଦେଖିକିରି ଆସିଲୁ, ଆମକୁ ବହୁତ ଭଲ ଲାଗିଲା। ପୁଷ୍ପା 2 ଏମିତି କରିଛି, ମାନେ ତାର ଗୀତ ଯେମିତି, ତାପରେ ନୃତ୍ୟ ସେମିତି, ମାନେ ଫାଇଟ୍ ଆକ୍ସନ୍ ସେମିତି, ଗୀତ, ଫାଇଟ୍, ଆକ୍ସନ୍, ଡ୍ୟାନ୍ସ ସବୁ ମସ୍ତ କରିଛି। ତାପରେ ପୁଷ୍ପା 2 ସବୁ ରେକର୍ଡ଼ ଭାଙ୍ଗିଦେବ। ଆଗରୁ ଯେଉଁ ବଲିଉଡ଼ ଟଲିଉଡ଼ ଯେଉଁ ପିକ୍ଚର କରୁଛନ୍ତି, ଯେଉଁ ବି ଟଲିଉଡ଼, କଲିଉଡ଼, ବଲିଉଡ଼, ଅଲିଉଡ଼ ଯାହା ବି କରୁଛି, ସବୁ ରେକର୍ଡ଼ ଭାଙ୍ଗିଦେବ ପୁଷ୍ପା 2। ଏବେ ତ ସେକେଣ୍ଡ ଦିନରୁ କେତେ ରେକର୍ଡ଼ ଭାଙ୍ଗିଦେଲାଣି, ଆଉ ଏବେ ଆହୁରି ଅଛି, ଆହୁରି କେତେ ଦିନ। ମସ୍ତ ହେଇଛି, ବୋବାଲ ହେଇଛି। ଯେଉଁ କହୁନାହାନ୍ତି, ମାନେ ପିକ୍ଚରଟା ଦେଖିଲା ଭଳିଆ ହେଇଛି, ଦେଖିଲା ଭଳିଆଠୁ ଆହୁରି ମଧ୍ୟ ସଲିଡ଼ ହେଇଛି। ମୋତେ ବେଶୀ ଭଲ ଲାଗିଲା, ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ ବେଶୀ ଭଲ ଲାଗିଲା। ତାପରେ ଏମିତି ନାହିଁ ଯେ ତ ଆଉ ଥରେ ଦେଖିହେବ, ଏବେ ରାତି ହେଲାଣି, ସେଥିପାଇଁ ଆମେ ଯାଉଛୁ ଆଉ ମଲ୍ଟା ଟିକେ ଦେଖିଦେଇକି ପଳଉଛୁ। ଆଉ ପୁଷ୍ପା 2 ମୁଭିଟା ବୋବାଲ ହେଇଛି, ଯିଏ ବି ଆସିବ ଜଲ୍ଦି ଆସି ଦେଖିଯ। ହିନ୍ଦୀ ଭର୍ସନ୍ ବି ଚାଲିଛି, ତେଲୁଗୁ ଭର୍ସନ୍, ତାମିଲ ଭର୍ସନ୍, ସବୁ ଭର୍ସନ୍ ଚାଲିଛି। ଭଲ ଲାଗେ, ସବୁ ଭାଷାର ପିକ୍ଚର ହେଇଛି ଏଇଟା, ମସ୍ତ ଲାଗିବ ଆଉ ସୁପର ଡୁପର ହିଟ୍ କରିବ। ସେ ମାସେ ବେଳକୁ ପୁରା ରେକର୍ଡ଼ ଭାଙ୍ଗିଦେବ। ଏବେ ତ ରେକର୍ଡ଼ ଭାଙ୍ଗିଦେଲାଣି କେତିକି ଯାକ, ଆଉ ମାସେ ଯଦି ଚାଲିଲା ହେଲେ ପୁରା ରେକର୍ଡ଼ ଭାଙ୍ଗିଦେବ। ଆଉ ନେକ୍ସଟ ଟାଇମ୍ ଆସିବ। ଫାର୍ଷ୍ଟ ଟାଇମ୍ ଆସିଲେ ତମେ ମଲ୍କୁ? ହଁ ସାଙ୍ଗମାନେ, ଏବେ ପୁଷ୍ପା 2 ଦେଖିକିରି ଆମେ ଆସିଲୁ, ବହୁତ ମସ୍ତ ହେଇଛି। ଯେଉଁ ମା କାଳୀଙ୍କର ରୂପ ଯେଉଁ ନେଇଥିଲେ, ସେଟା ଭଲ ହେଇଛି, ମସ୍ତ, ସବୁଠୁ ବେଷ୍ଟ ହେଇଛି। ଆମେ ତ ଯାଇଥିଲୁ, ଆମେ ହିନ୍ଦୀ ଭାଷାରେ ଆମେ ଦେଖିବାକୁ ଯାଇଥିଲୁ, ଭଲ ଲାଗିଲା, ମସ୍ତ ଲାଗିଲା। ଆମର ସାଙ୍ଗମାନଙ୍କୁ ମଧ୍ୟ ଭଲ ଲାଗିଲା, ଯିଏ ଯୁଆଡ଼େ ଗଲେ। ପୁଷ୍ପା 2 ଯାହାକୁ ଭଲ ଲାଗୁଛି, ସେମାନେ କମେଣ୍ଟ କରି କୁହନ୍ତୁ ପୁଷ୍ପା 2 କେମିତି ହେଇଛି। ଜୟ ହିନ୍ଦ, ଜୟ ଭାରତ।